ସମାଜକୁ ସଚେତନତା ବାର୍ତ୍ତା ଦେଇ ପରିବେଶକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ନିଜ ଜନ୍ମ ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଓଡ଼ିଶା ସାମ୍ବାଦିକ ସଂଘର ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉମାକାନ୍ତ ବେହେରା। ଗଞ୍ଜାମ ମହାବିଦ୍ୟାଳୟ ପରିସରରେ ବାଦାମ, ବଉଳ ଏପରିକି ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା। କଲେଜ ରାଜନୈତିକ ବିଭାଗ ପ୍ରାଧ୍ୟାପକ ଅମର ପ୍ରସାଦ ବିଷୋୟୀ, ପୌର ଯନ୍ତ୍ରୀ ନୀଳକଣ୍ଠ ସୁନ୍ଦର ରାୟ, ଶିକ୍ଷାବିତ୍ ଗୋପାଳ ଚନ୍ଦ୍ର ବେହେରା, 12 ନମ୍ବର ୱାର୍ଡ କାଉନସିଲର ପି ଚନ୍ଦ୍ରଶେଖର ପ୍ରମୁଖ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗଦେଇ ଚାରା ରୋପଣ କରି ଉକ୍ତ ମହତ୍ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ବିଶ୍ୱବାସୀ ବୃକ୍ଷରୋପଣ କରିବା ନେଇ ଯତ୍ନବାନ ହେଲେ ପରିବେଶ ସନ୍ତୁଳନ ହୋଇ ସୁସ୍ଥ ମାନବ ସମାଜ ଗଠନ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ଦୀପକ କୁମାର ବେହେରା, ପ୍ରସାଦ କୁମାର ବେହେରା, ସୁଶାନ୍ତ କୁମାର ବେହେରା ଉକ୍ତ କାର୍ଯ୍ୟକ୍ରମର ସୁପରିଚାଳନାରେ ସହଯୋଗ କରିଥିଲେ।
ମୁଁ ପ୍ରାଧ୍ୟାପକ ଅମର ପ୍ରସାଦ ବିଷୋୟୀ, ରାଜନୀତି ବିଜ୍ଞାନ ବିଭାଗ, ଗଞ୍ଜାମ ମହାବିଦ୍ୟାଳୟ। ଆଜି ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଭଲ ଦିନ, କାରଣ ମୋର ପ୍ରିୟ ଛାତ୍ର ଉମା ବେହେରା ଯିଏ ଅଛନ୍ତି ଆମର ଗଞ୍ଜାମର ସକାଳର ସ୍ଥାନୀୟ ପ୍ରତିନିଧି, ତାଙ୍କର ଜନ୍ମଦିନ ଆଜି ଆମେ ପାଳନ କରୁଛୁ। ଏବଂ ସବୁଠୁ ବଡ଼ କଥା ହେଲା, ସେ ଜଣେ ନିଆରା ବ୍ୟକ୍ତି, କାରଣ ଆଜି ସେ ତାଙ୍କ ଜନ୍ମଦିନକୁ ପାଳନ କରିଛନ୍ତି ଆମ ମହାବିଦ୍ୟାଳୟରେ ଚାରା ରୋପଣ କରି। ତେଣୁ ନିଶ୍ଚିତ ଭାବରେ ସେଭଳି ଯେଉଁ ଚାରା ରୋପଣ କରି ଜନ୍ମଦିନ ପାଳନ କରିଛନ୍ତି ଏବଂ ସେଥିରେ ଆମେ ସମସ୍ତେ ପ୍ରଭାବିତ ବି ହେଇଛୁ, କାରଣ ଯେଉଁ ପ୍ରକାର ଜଳବାୟୁ ପ୍ରଦୂଷଣ ଘଟିଛି, ଯେଉଁ ପ୍ରକାର ଜଳବାୟୁର ବିସ୍ଫୋରଣ ଘଟିଛି, ବର୍ତ୍ତମାନ ଆମକୁ ଯେଉଁଭଳି ଗଛର ଆବଶ୍ୟକତା ରହିଛି, କାରଣ ଗଛଟିଏ ମଣିଷଟିଏ ବର୍ତ୍ତମାନର ଆହ୍ୱାନ। ତେଣୁ ଏଇ ଯେଉଁ ଆଜିକାର ଆହ୍ୱାନକୁ ସେ ସାକାର କରିଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ଜଗନ୍ନାଥଙ୍କ ନିକଟରେ ମୋର ଭକ୍ତିପୂତ ନିବେଦନ ଜଣାଇବି ଯେ ତାଙ୍କୁ ଦୀର୍ଘାୟୁ ରଖନ୍ତୁ ଏବଂ ସେଇ ଯେଉଁ ମାନସିକତା ନେଇ କାର୍ଯ୍ୟ କରୁଛନ୍ତି ବା ସେଇ ଯେଉଁ ବାର୍ତ୍ତା ଯେ ତାଙ୍କ ଜନ୍ମଦିନରେ ଦେଇଛନ୍ତି, ଯଦି ପୃଥିବୀର ବିଶ୍ୱବାସୀ ସମସ୍ତେ ଯଦି ନିଜ ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଲଗାଇବେ, ତାହେଲେ ମୋର ଆଶା ଆଗାମୀ ଦିନରେ ଯେଉଁ ପ୍ରକାର ଜଳବାୟୁର ବିସ୍ଫୋରଣ ଘଟିଛି, ଜଳବାୟୁ ପ୍ରଦୂଷଣ ଘଟିଛି, ନିଶ୍ଚିତ ଭାବରେ ତାହାର ସମାଧାନ ହେବ। ଏବଂ ମୁଁ ପୁନର୍ବାର ମୋର ଛାତ୍ର ଏବଂ ଉମା ବେହେରାଙ୍କୁ ମୁଁ ଆଉଥରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଦୀର୍ଘାୟୁ ରୁହନ୍ତୁ। ଏଇ ମହତ୍ କାର୍ଯ୍ୟରେ ଯେଉଁ ସେ ନିର୍ଲିପ୍ତ ରହିଛନ୍ତି, ଆଗାମୀ ଦିନରେ ସେ ଏଇ ଯେଉଁ ସମ୍ଭାଷଣ ଯେ ଯେଉଁ ସେ ଚାରିଆଡ଼େ ଏ ପ୍ରକାର ଚିନ୍ତାଧାରାର ପ୍ରସାର ଘଟୁ ଏବଂ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯେଉଁ ସମସ୍ୟାର ଜଳବାୟୁର ଯେଉଁ ସମସ୍ୟା ଘଟୁଛି, ଆମେ ତାର ନିଶ୍ଚିତ ଭାବରେ ସମାଧାନ କରିପାରିବା। ଧନ୍ୟବାଦ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମାଙ୍କଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।